ଖାଦ୍ୟରେ ସାମିଲ କରନ୍ତୁ ଏହି ସୁପର ଫୁଡ୍, ଥାଇରଏଡ୍‌ରୁ ମିଳିବ ମୁକ୍ତି। ଆମ ଗଳାର ସମ୍ମୁଖରେ ଥିବା ପ୍ରଜାପତି ଆକୃତିର ଗ୍ରନ୍ଥିକୁ ଥାଇରଏଡ୍ କୁହାଯାଏ। ଏ ଗ୍ରନ୍ଥିର ନିର୍ଗତ ଥାଇରଏଡ୍ ହରମୋନ୍ ମଣିଷର ବୃଦ୍ଧି, ବିକାଶ, ଶାରୀରିକ ଏବଂ ମେଟାବଲିକ୍ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜିକାଲି ପ୍ରତ୍ୟେକ ଘରେ ଥାଇରଏଡ୍ ରୋଗର ଲକ୍ଷଣ ଅଛି। ସମସ୍ୟାରୁ ମୁକ୍ତି ପାଇବା ପାଇଁ କେତେକ ଖାଦ୍ୟକୁ ଏଡ଼ାଇବା ଉଚିତ। ଥାଇରଏଡ୍ ଗ୍ରନ୍ଥିରେ ଯଦି କୌଣସି ସମସ୍ୟା ଥାଏ, ତେବେ ଗଇଟ୍ରରୁ କର୍କଟ ପର୍ଯ୍ୟନ୍ତ ବିଭିନ୍ନ ରୋଗ ହୋଇପାରେ। ଯେକୌଣସି ବୟସର ଲୋକଙ୍କ ପାଇଁ ଥାଇରଏଡ୍ ଗ୍ରନ୍ଥି ଯତ୍ନ ଜରୁରୀ। ଏଠାରେ କିଛି ଖାଦ୍ୟ ରହିଛି, ଯାହା ଥାଇରଏଡ୍ ଗ୍ରନ୍ଥିର ସ୍ୱାସ୍ଥ୍ୟ ବଜାୟ ରଖିବାରେ ସହାୟକ ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଥାଇରଏଡ୍ ସମସ୍ୟାରେ ପୀଡ଼ିତ ରୋଗୀଙ୍କ ପାଇଁ ନଡ଼ିଆ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆପଣ ରାନ୍ଧିବା ପାଇଁ ସିଧାସଳଖ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଥାଇରଏଡ୍ ହରମୋନ୍ ସନ୍ତୁଳନ କରିବା ପାଇଁ ଏବଂ ମେଟାବଲିଜିମ୍ରେ ଉନ୍ନତି ଆଣିବା ନିହାତି ଆବଶ୍ୟକ। ସେଲେନିୟମ ସନ୍ତୁଳନ ପାଇଁ ଆବଶ୍ୟକ। ଆପଣ ବ୍ରାଜିଲ ବାଦାମ ଖାଇବା ନିହାତି ଆବଶ୍ୟକ। କଖାରୁ ମଞ୍ଜି ଜିଙ୍କରେ ଭରପୁର ରହିଥାଏ। ଜିଙ୍କ ଶରୀରକୁ ଅନ୍ୟ ଖଣିଜ ପଦାର୍ଥ ଏବଂ ଭାଇଟାମିନ୍ ଗ୍ରହଣ କରିବାରେ ସାହାଯ୍ୟ କରେ। ଜିଙ୍କ ବିଭିନ୍ନ ଥାଇରଏଡ୍ ହରମୋନ୍ ଉତ୍ପାଦନରେ ଏବଂ ହରମୋନର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ।